କରନ୍ତୁ।
ଅଛୁଆଁ ପୁସ୍ତକ, କଟକ ନିଆଳି କବି ସ୍ୱର୍ଣ୍ଣଲତା ମଲ୍ଲିକ ଏଭଳି ଭାବରେ ସେତେବେଳେ ଲେଖିଥିଲେ ନାରୀ ନେତ୍ରୀ ଭାବରେ। ଆଦିମାନବର ଧର୍ମ ଥିଲା କି, ଜାତି ଥିଲା କି, ନା ସୂର୍ଯ୍ୟ ପରାଗ ଥିଲା, ନା ଚନ୍ଦ୍ରଗ୍ରହଣ ଥିଲା ପୂର୍ବରୁ? ଏହା ବହୁତ ପଛରେ ଆରମ୍ଭ ହୋଇଛି। ତା ଉପରେ କିଛି କହିବା। ଆଦି ମାନବରୁ ସଭ୍ୟତା ଗଢ଼ିଲା, ବିଶ୍ୱାସ ରହିଛି ଯଦି, ଅସ୍ପୃଶ୍ୟର ବଡ଼ ପାଚେରୀଟା ଏଠି କାହିଁକି ହୋଇଛି ଲଦି, କାହିଁକି ହୋଇଛି ଲଦି? କଞ୍ଚା ମାଂସ ଖାଇ ଗୁମ୍ଫାରେ ସେ ରହି କାଟୁଥିଲା ତାର ଦିନ। କେଉଁ ଦେବତାଙ୍କୁ ପୂଜା କରୁଥିଲା, ବୁଝୁଥିଲେ ତାର ମନ, ବୁଝୁଥିଲେ ତାର ମନ। ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ ଅବା ଚନ୍ଦ୍ରଗ୍ରହଣ ହେଉନଥିଲା କି ସେବେ? ପାକ ତ୍ୟାଗ ନ କରି କେତେ ମରିଛନ୍ତି, କହିପାରିବ କି ତେବେ, କହିପାରିବ କି ତେବେ? ଧର୍ମ ଜାତି ପାଇଁ କଳହ ଲାଗିଛି, ଧର୍ମ ଜାତି ପାଇଁ କଳହ ଲାଗିଛି। ଧର୍ମ କଲା କିଏ ସୃଷ୍ଟି, ଧର୍ମ କଲା କିଏ ସୃଷ୍ଟି? ଆଦି ମାନବର କେଉଁ ଜାତି ଥିଲା, ଆଦି ମାନବର କେଉଁ ଧର୍ମ ଥିଲା? କିଏ ସେ ରଖିଛି ଲେଖି, କିଏ ସେ ରଖିଛି ଲେଖି, କିଏ ସେ ରଖିଛି ଲେଖି?